ଜେନା ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ ବହୁ ସୁନାମ ଅର୍ଜନ କରିଥିବା ଏକ ବଳିଷ୍ଠ ବ୍ୟକ୍ତିତ୍ୱ। ପିତା ସ୍ୱର୍ଗତ ମାଧବାନନ୍ଦ ଜେନା ଓ ମା ସ୍ୱର୍ଗତ କମଳା ଦେବୀଙ୍କ ଔରସରୁ 1947 ମସିହାରେ ପଞ୍ଚମ ସନ୍ତାନ ଭାବରେ କୋଳମଣ୍ଡନ କରନ୍ତି ମୀନକେତନ। ବାପୁଜୀ ନଗର ସ୍କୁଲରେ ପାଠ ପଢ଼ୁଥିବା ସମୟରେ କିଶୋର ଅବସ୍ଥାରୁ ତାଙ୍କର ପରୋପକାର ମନୋଭାବ ଦେଖିବାକୁ ମିଳିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏକାମ୍ର କଲେଜରେ ପାଠ ପଢ଼ୁଥିବା ସମୟରେ ବହୁ ଦୀନ ଦୁଃଖୀ ଗରିବ ଅସହାୟ ଲୋକଙ୍କୁ ସେବା କରି ରାଷ୍ଟ୍ରପତିଙ୍କ ଦ୍ୱାରା ଶ୍ରେଷ୍ଠ ସମାଜସେବୀର ପୁରସ୍କାର ଗ୍ରହଣ କରିଥିଲେ। ସେହି ଦିନଠାରୁ ଆଜି ଯାଏଁ ଆଉ ପଛକୁ ଫେରି ନାହାନ୍ତି ସିଏ। 250ରୁ ଉର୍ଦ୍ଧ୍ୱ ପୁରସ୍କାର ପାଇଥିଲେ ମଧ୍ୟ ମନରେ ତାଙ୍କର ଟିକିଏ ଗର୍ବ ନାହିଁ କି ଅହଙ୍କାର ନାହିଁ। ତେବେ ଆସନ୍ତୁ ନା ଆମର ଏସିଆ ନ୍ୟୁଜ୍ ମାଧ୍ୟମରେ ଭେଟିବା ସେଇ ନିଆରା ମଣିଷଙ୍କୁ। ତାଙ୍କୁ ଭେଟିଥିଲେ ଆମର ଏସିଆ ନ୍ୟୁଜ୍ର ଭୁବନେଶ୍ୱର ପ୍ରତିନିଧି ଅରୁଣ କୁମାର ସାହୁ।
ଦର୍ଶକ ବନ୍ଧୁ ନମସ୍କାର, ଏସିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରି ଆଜି ଆମେ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ଚରିତ୍ରଙ୍କ ସାମ୍ନାରେ ଅଛୁ, ଯାହାର ବିଷୟରେ ଆମେ କହିଲେ ରାତି ପାହିଯିବ, ଦିନ ସରିଯିବ, କିନ୍ତୁ କଥା ସରିବନି। କଥା ପ୍ରସଙ୍ଗରେ ଅନେକ କିଛି କଥା କୁହାଯାଇପାରେ। ସେ ରାଜମହଲର ଟ୍ରାଫିକ୍ର ନିର୍ଦ୍ଦେଶନାମା ହେଉ ବା ପାର୍କିଂର ବ୍ୟବସ୍ଥା ହେଉ, ସମସ୍ତଙ୍କ ପାଖରେ ଆଜି ପରିଚିତ ବ୍ୟକ୍ତିତ୍ୱ ପାଲଟି ଯାଇଛନ୍ତି। ଆସନ୍ତୁ ଆମେ ସ୍ୱାଗତ କରିବା ଏସିଆ ଟିଭି ମାଧ୍ୟମରେ ପରିଚିତ ବ୍ୟକ୍ତିତ୍ୱ। ମୁଁ ଅରୁଣ କୁମାର ସାହୁ, ଆମେ ସ୍ୱାଗତ କରୁଛୁ ଏସିଆ ଟିଭିର ମ୍ୟାନେଜିଂ ଡିରେକ୍ଟର କମ୍ ଏଡ଼ିଟର, ଜଣେ ସୋସିଆଲ ୱାର୍କର ଏବଂ ପ୍ରତିଟି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା ଅର୍ଜନ କରିଥିବା, ପ୍ରତିଷ୍ଠା କରିଥିବା ସେ ବ୍ୟକ୍ତିତ୍ୱ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଆମର ଅତି ଆପଣାର, ଅତି ନିଜର ମୀନକେତନ ଜେନା। ସାର୍ ନମସ୍କାର, ଏସିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ଆପଣଙ୍କ ନାଁ ଗୁଞ୍ଜରଣ ହେଉଛି, ତ କ'ଣ କହିବେ ଆ ବିଷୟରେ, ଆପଣ କ'ଣ ଧ୍ୟାନ ରଖିବେ?
ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରୁଛି ମୋର ହାତରେ। ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ଆମେ ଛାର ମଣିଷ, ଆମ ହାତରେ କ'ଣ ଅଛି? ମୁଁ ପିଲାବେଳୁ ଭାରି ମୋ ହେଡ଼୍ ଷ୍ଟ୍ରଙ୍ଗ। ମୁଁ ଯେଉଁ ଜିନିଷଟା କରେ ପ୍ରଥମେ ତ ଫଲୋ କରେ, ନହେଲା ପଛେ ଛାଡ଼େନି। ସେ ଖରାପ ଗୁଣ ହେଉ ଆଇଦର ଭଲ ଗୁଣ ହେଉ, ମୋ ପବ୍ଲିକ୍ ହିଁ ବୁଝିବେ। ସବୁବେଳେ ଲୋକ ହିଁ ମୋର ସାହା, ଲୋକଙ୍କୁ ନେଇ ଆଜି ମୁଁ ଆଗେଇଛି। ଲୋକଙ୍କ ବିନା ମୁଁ କୌଣସି କାମ କରିପାରିବି ନାହିଁ।
ସାର୍, ଆପଣଙ୍କର ସଂଗ୍ରାମ କେବେଠୁ ଜାରି ହେଇଛି? ମାନେ ମନ ଭିତରେ, ମାନେ ଯେଉଁଟା କହନ୍ତି ସାର୍, ଘର ଭିତରୁ ସବୁ ଜିନିଷ, ମାନେ ପରିବାର ମଧ୍ୟରୁ ହିଁ ସବୁ ସଂସ୍କାର ସଂସ୍କୃତି ସବୁ ଜିନିଷ ନେଇକି ଆସିଥାନ୍ତି, କିନ୍ତୁ ଆପଣ ଆଜି ସେଇ ପରିବାର ଭିତରୁ ରହି ଆଜି ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି ଭୁବନେଶ୍ୱରରେ। କ'ଣ କହିବେ ତା ବିଷୟରେ, କାହାକୁ ଶ୍ରେୟ ଦେବେ?
ମୋର ଜନ୍ମ ଭୁବନେଶ୍ୱରରେ। ମୁଁ ବାପୁଜୀ ନଗର ପଢ଼ିଛି, ନ୍ୟୁଟନ୍ ହାଇସ୍କୁଲରେ ପଢ଼ିଛି, ଏକାମ୍ର କଲେଜରେ ପଢ଼ିଛି। ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲି ମୁଁ ସପ୍ତମରେ, ସେତେବେଳୁ ମୋତେ କାହିଁ ଟିକେ ନିଜକୁ କନସେପ୍ଟ ଲାଗିଲା, ଲୋକ ଗୁଡ଼ିକ ବହୁତ ଦୁର୍ଦ୍ଦଶାରେ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ଚାଲ ନିଜ ତ କଥାକୁ ନିଜେ କହିବାଟା ଠିକ୍ ନୁହଁ। ମୁଁ ସେଭେନ୍ଥରୁ ଟୋଟାଲି ହେଡ଼୍ ଷ୍ଟ୍ରଙ୍ଗ କରିଥିଲି, ନାହିଁ ମୁଁ ଗୋଟେ ପବ୍ଲିକକୁ ସେବା କରିବି, ଜନସେବା। ପିଲାବେଳେ ତ କାହିଁ ଇଚ୍ଛା ଅଛି, ଠାକୁରାଣୀଙ୍କ ଆଶୀର୍ବାଦ କି ଜଗନ୍ନାଥ ମୁଁ ଜାଣିନି, ମୁଁ କରିଚାଲିଛି, ପଛକୁ ଅନେଇନି, ମୁଁ ଚାଲିଛି ବାଟରେ, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମୁଁ ଟୋଟାଲି ଆଗେଇ ଚାଲିଛି। ଯଦି ପବ୍ଲିକଙ୍କର ଟୋଟାଲି ଆଶୀର୍ବାଦ ମୋ ଉପରେ ଥାଏ, ଚାଲ ଆଉ କିଛି ଉନ୍ନତି କରିବା, ସେଇଟା ହିଁ ମୋର ଆଶା।
ସାର୍, ସପ୍ତମ ଶ୍ରେଣୀ ଯେଉଁ ସମୟରେ ମଣିଷ ବା ଛୋଟ ଛୁଆଟି ଭୂଇଁରୁ ଉଠିନଥାଏ, ଚାଲିବା ପାଇଁ ତା'ର ବାଟ ରାହା ପାଉଥାଏ, ବାପା ମାଆଙ୍କର ହାତ ଧରି ଚାଲୁଥାଏ, କିନ୍ତୁ ଆପଣ ସେଇ ସମୟରେ ନିଜର ଯେଉଁ ସେବା ମନୋବୃତ୍ତି, ବୋଧେ ଆମେ ଏଠି କହିବା ଯେ ବାପା ବା ମା ବା ପରିବାରରେ ଆଉ କାହାର ସଦସ୍ୟର ଗୋଟେ ପ୍ରେରଣା ଆପଣ ପାଇଛନ୍ତି ବା ଜେଜେବାପାଙ୍କର ହଉ, ତ ଆମେ ସାର୍ କ'ଣ କହିବୁ?
ନାଇଁ, ମୁଁ ବାପା ମାଆଙ୍କ ପ୍ରେରଣା ପାଇଛି। କିନ୍ତୁ ବାପା ସେତେବେଳେ ମହତାବ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ସହଯୋଗୀ ଥିଲେ। ବାପାଙ୍କର ସେତେବେଳେ ବହୁତ ଅବଦାନ ମୋ ଉପରେ ଅଛି। ଆଉ ପରିବାର ଟୋଟାଲି ୱେଲ୍ ବେଷ୍ଟ। ଭୁବନେଶ୍ୱରରେ ଆମେ ଜନ୍ମ, ଆମ ଘର ଦ୍ୱାର ସବୁ ଏଠି। ମୋର ସ୍ତ୍ରୀଟେ, ପୁଅଟି ଅଛି। ବାକି ଛୋଟ ପରିବାର, ଯାହା ଯେମିତି ହଉ ଆପଣମାନେ ଆଶୀର୍ବାଦ ବିନା କୌଣସି ଆମେ ଆଗେଇବା ଠିକ୍ ନୁହଁ।
ନିଜର ନିଜେ ଶ୍ରେୟଟାକୁ ଆମେ ଯାହା ଦେଖନ୍ତୁ।
ସାର୍, ପରିବାର ଭିତରେ ଆପଣ ବା ପରିବାର ଭିତରେ ଭାଉଜ ହୁଅନ୍ତୁ ବା ପୁଅଟି ହଉ ବା ଆପଣ ନେଇକି ଚାଲିଛନ୍ତି, ପରିବାର ସୁଖୀ ପରିବାର ଚାଲିଛି। ସୋସିଆଲ ସର୍ଭିସ୍ ମାନେ ଆଜିକା ଦିନରେ ସାର୍ ଗୋଟେ ଏପରି ପ୍ରକାର ଗୋଟେ ଯନ୍ତ୍ରଣା ପାଲଟି ଯାଇଛି ଲୋକମାନଙ୍କ ଭିତରେ ଯେ ଆମେ କିଛି ସୋସିଆଲ ସର୍ଭିସ୍ କରିବୁ, ସୋସିଆଲ ସର୍ଭିସ୍ ନାଁରେ କିଛି ଆମେ ଆୱାର୍ଡ଼ ପାଇବୁ, ମାନେ ଆୱାର୍ଡ଼ ପାଇକି ଆମ ଲୋକଲୋଚନକୁ ଆସିବୁ। ଆପଣଙ୍କ ମନରେ ସେଭଳି କିଛି ପ୍ରେରଣା ଅଛି କି?
ନାଇଁ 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 ନାଇଁ, ଆମ ମନରେ ଅଛି ଖଣ୍ଡେ ପିନ୍ଧିବା, ଗଣ୍ଡେ ଖାଇବା, ସେତିକି। ବାକି ପଛକୁ ଅନେଇବାନି, ଆଗକୁ ଚାଲ। ସେସବୁ ନାହିଁ ଆଜ୍ଞା। ସେସବୁ ଲାଳସା ଥିଲେ ଆମେ ବହୁତ କିଛି, ସେସବୁ ନାହିଁ। ଯାହା ଲୋକଙ୍କ ଆଶୀର୍ବାଦ କହିଲି, ଯାହା ପବ୍ଲିକ ମାନେ ଆମେ ଟୋଟାଲ ଆଜି ଏତି ଏ ବାଟରେ ଆମେ ପହଞ୍ଚୁ, ପବ୍ଲିକଙ୍କ ପାଇଁ ପହଞ୍ଚୁ, ଆପଣମାନେ ଆଶୀର୍ବାଦ ପହଞ୍ଚୁ। ବିନା ଆଶୀର୍ବାଦରେ କୌଣସି କାମ ହେବନି, ସେଟା ଯାହା ବି ହେଉ। ଗଡ୍ ବ୍ଲେସ୍।
ସାର୍, ଗୋଟେ ଲୋକ ପ୍ରବାଦ ଅଛି, ଢୋକେ ପିଇ ଦଣ୍ଡେ ଜି। ସେ ପ୍ରବାଦ ଆପଣଙ୍କ ପାଖରେ ପ୍ରଯୁଜ୍ୟ?
ଢୋକେ ପିଇ ଗଣ୍ଡେ ଜି, ଠିକ୍ ଅଛି ସେଟା। ଦେଖନ୍ତୁ, ବଞ୍ଚିବା ପାଇଁ କିଛି ତ କରିବାକୁ ପଡ଼ିବ ନା, ବିନା ଇଏରେ ତ କୌଣସି ବଞ୍ଚିବାନି। ଆପଣଙ୍କର ଯେତିକି ଦରକାର ନିଡ଼୍, ସେତିକି ଆପଣ କରନ୍ତୁ। ଅଧିକା ଲୋଭ ଅନ୍ୱେଷରେ ଠିକ୍ ନାହିଁ। ପିଲା ଛୁଆ ଅଛନ୍ତି, ଠିକ୍ ତାଙ୍କୁ ଅନାନ୍ତୁ, ଅଧିକା ଠିକ୍ ନା। ଠିକ୍ ଅଛି, ଆପଣଙ୍କ ଢେଗ ଯେଉଁଟା ବର୍ତ୍ତମାନ ତ ଓଡ଼ିଆ ଢେଗ ଠିକ୍ ଅଛି, ଢେଗ ଅନୁସାରେ ଠିକ୍ କଥା, କିନ୍ତୁ ବର୍ତ୍ତମାନ ତାକୁ କେତେ ଦୂର କାର୍ଯ୍ୟକାରୀ କିଏ କରୁଛି ଆମେ କାହିଁ ସେଇଟା ଦେଖୁନୁ।
ସାର୍, ବହୁତ ମଣିଷ ଅଛନ୍ତି ସମାଜ ସେବା ନାଁରେ ଅନେକ ଅନେକ କିଛି ଆପଣଙ୍କ ସାମ୍ନାକୁ ମଧ୍ୟ ନଜରକୁ ଆସିଛି, ଗଣମାଧ୍ୟମରେ ମଧ୍ୟ ପ୍ରଚଳିତ ହୋଇଛି। ଜଣେ ମହିଳା ଏଭଳି ଏକ ଗୋଟେ କାମ କରିକି ଲୋକମାନଙ୍କୁ ସମାଜ ସେବା ନାଁରେ ଅନେକ ପଇସା ଲୁଣ୍ଠନ କରିକି ଆଜି ସେ ମାନେ ଆପଣଙ୍କର ପୋଲିସର ଦ୍ୱାରସ୍ଥ, ଆଜି ପୋଲିସ ତାକୁ ଆରେଷ୍ଟ କରୁଛି। ଯେ ଏପରି ପ୍ରକାର ସମାଜ ସେବା ନାଁରେ ସମାଜ ସେବା କରିବା ପାଇଁ ବାହାରୁଛନ୍ତି, ସେବା ଯେଉଁ ସେବାର ମନୋବୃତ୍ତି ଲୋକମାନଙ୍କ ମଧ୍ୟରେ, ମାନେ ଆଜି ଗୋଟେ ଆମେ କହିବାନି ଗୋଟେ ସ୍ୱାର୍ଥାନ୍ୱେଷୀ ମଣିଷ ଆଜି ଏ ସମାଜ ସେବା ନାଁରେ ଏଭଳି କିଛି କାମ କରିବାର ପ୍ରବୃତ୍ତ ହେଉଛନ୍ତି ବା କାହାର ଚିନ୍ତାଧାରା, କାହାର ପ୍ରେରଣା, ଆପଣ କ'ଣ କହିବେ ତା ବିଷୟରେ?
ପ୍ରଥମ ଲୋଭ, ଲୋଭରୁ ମୃତ୍ୟୁ ଆଜ୍ଞା। ବା କହିଲି ବର୍ତ୍ତମାନ ଆପଣଙ୍କୁ କ'ଣ କହିଲି, ଯେତିକି ଦରକାର ସେତିକି କରନ୍ତୁ। ଅଧିକା ଲୋଭ କରି ଆପଣ ରଖିବେ, ସେଟା ନେବ କିଏ? ଆପଣ ଯଦି ମରିଯିବେ ଖାଇବ କିଏ? ଆଜି ଗୋଟେ LICଟେ କରୁଛି, LIC ମାନେ କ'ଣ? ଯଦି ମରିଯିବ ମୋ ପିଲା ଛୁଆ ପାଇବେ, ମୋର ଫାଇଦା କ'ଣ ହେଲା? ବୁଝିପାରିଲେ କି? ଲୋଭ, ଲୋଭରୁ କାଳ ମୃତ୍ୟୁ, ଆଉ କିଛି ନାହିଁ। ଲୋଭ କରନି, ଯେତିକି ଦରକାର କର, ଛାଡ଼ିଦିଅ। ଆଜି ଗ୍ୟାସ୍ର ସବସିଡ଼ି ମିଳୁଛି, ତୁମେ ଛାଡ଼ିଦିଅ। ତୁମ ଭଗବାନ କ'ଣ ଅସୁବିଧା କରୁଛନ୍ତି? ଆଉ କିଏ ପାଆନ୍ତୁ ସେଟା। ଲୋଭ ନାହିଁ, ଲୋଭ କରନି, ଯେତିକିରେ ହେବ ସେତିକି ଶାନ୍ତି ରୁହ। ସକାଳୁ ଉଠ, ପ୍ରଭୁଙ୍କ ନାମ ନିଅ, ଜଗନ୍ନାଥ ଏ ପ୍ରଭୁ, ସେତିକି, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଛାଡ଼ିଦିଅ, ପବ୍ଲିକକୁ ଛାଡ଼ିଦିଅ, ସେଠି ଯାହା ହେବ ଦେଖାଯିବ ଆଜ୍ଞା।
ସାର୍, ସମାଜ ସେବା ଗୋଟେ ଏଭଳି ଭାବେ ସେବା, ଯେମିତି ଡକ୍ଟର ଯେତେବେଳେ ତାର ପ୍ରେସକ୍ରିପସନ୍ ହେଉ, ତାର ଚିଠାରେ ହେଉ, ସେ ଉପରେ ଲେଖିଥାଏ RX ବୋଲି ଗୋଟେ ଜିନିଷ ଲେଖିଥାଏ। ଯେଉଁ RXଟା ହେଉଛି ମାନେ ସେ ସେତେବେଳେ ସେ କଥା, ହେ ପ୍ରଭୁ, ମୁଁ ଯାହା ଲେଖୁଛି। ଏ ସମାଜ ସେବାକୁ ଆପଣ ଗୋଟେ ଜୀବନର ବ୍ରତ ନେଇଛନ୍ତି, ସମାଜ ସେବାକୁ ନେଇକି ଆପଣ ଚାଲିଛନ୍ତି, ଚାଲିଥିବେ ମଧ୍ୟ। ତ କିଛି ସାର୍ ଆ ଭିତରେ କିଛି ବୁଝା ପଡ଼ୁନି, ଆପଣ ଟିକେ ଆପଣଙ୍କୁ ବୁଝେଇ ଦିଅନ୍ତୁ।
ଯେଉଁ ଡକ୍ଟର ବିଷୟରେ କହିଲେ, ପ୍ରଥମ ମୁଁ ଆପଣଙ୍କୁ ଜଣାଇବି, ଡକ୍ଟର ଯେତେବେଳେ ସକାଳେ ତା ଚେମ୍ବରଟି ଖୋଲୁଛି, ପ୍ରେସକ୍ରାଇବ୍ କରୁଛି, ପ୍ରଥମେ ସେ ଜଗନ୍ନାଥଙ୍କୁ ଡାକୁଛି। ମୂଳରୁ କହିଛି ସେ ଜଗନ୍ନାଥ ହିଁ ସବୁକିଛି। ଡକ୍ଟର ଯେତେବେଳେ ଅପରେସନ୍ କରିବାକୁ ଯାଉଛି, ଜଗନ୍ନାଥଙ୍କୁ ଡାକୁଛି। ପେସେଣ୍ଟ ପାଖରେ ଯେଉଁମାନେ ଅଛନ୍ତି ତାଙ୍କର ପରିବାର, ସେ ପ୍ରଥମେ ପ୍ରଭୁଙ୍କୁ ଡାକୁଛନ୍ତି। ସେ ଜାଣିଛନ୍ତି ବିନା ଭଗବାନ ବିନା କିଛି ନୁହଁ। ଯଦି ଆଶୀର୍ବାଦ ପାଇଯାଉଛି ସେ ହିଁ ଶରଣ ଗୋଟିଏ, ଆଉ ସବୁ ସଂସାରରେ ସବୁ ମିଛ। ଠିକ୍ ଅଛି, ଆପଣ ସମାଜସେବା କରନ୍ତୁ, କିନ୍ତୁ ଲୋଭ କରନ୍ତୁ ମୁଁ ଏଇଟା ପାଇବି ସେଇଟା ପାଇବି, ସେ ଜିନିଷ ନୁହଁ। ଆପଣ କରିଚାଲନ୍ତୁ, ଦେଖିଲା ବେଲା ଜଣେ ଉପରେ ଦେଖୁଛି, ତାକୁ ବିଶ୍ୱାସ ରଖନ୍ତୁ।
ସାର୍, ଆମେ ଦେଖୁଛୁ ଆପଣଙ୍କ ଘର ଭିତରେ ଯେ ଅନେକ ସମ୍ମାନର ଆପଣ ଯୋଗ୍ୟ ହୋଇଛନ୍ତି, ଅଧିକାରୀ ହେଇଛନ୍ତି। ଏବେ ରିସେଣ୍ଟଲି ଆପଣ ପାଇଛନ୍ତି APJ Abdul କାଲାମଙ୍କର ଆୱାର୍ଡ଼ ପାଇଛନ୍ତି, ଏବେ ଜାତୀୟ ସ୍ତରର ଆୱାର୍ଡ଼ ପାଇଛନ୍ତି ଏବେ।
ଯାହା ଯେଉଁଟା ଯେତେବେଳେ ହେଇଯାଇଛି ହେଇଯାଇଛି, ମୁଁ ବା କହିଲି ପଛକୁ ଅନେଇବାନି, ଆଗକୁ ମାଡ଼ି ଚାଲ, ଯାହା ହେବ ସେ ଉପରବାଲା ଛାଡ଼ିଦିଅ।
ସମାଜସେବା ସାର୍, ସମାଜସେବାକୁ ଆପଣ ଜୀବନର ବ୍ରତ ନେଇଛନ୍ତି ଏବଂ ସମାଜସେବା ସହିତ ଆପଣ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଗକୁ ସାର୍ ଆପଣଙ୍କର କ'ଣ ରହିବ?
ମୁଁ ବଞ୍ଚିଥିବା ଯାଏଁ ମୁଁ ଓଡ଼ିଶାବାସୀଙ୍କୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ କହିଲେ ମାଧ୍ୟମରେ କହିବାକୁ ଯାଉଛି, ବଞ୍ଚିଥିବା ଯାଏଁ ପଛକୁ ଅନେଇବିନି କୌଣସି। ଏବେ ବି କହୁଛି, ଆମର ଏ ଏରିଆରେ କେଦାରପଲ୍ଲୀ ଅଛି ଗୋଟେ ଝରଣା ବସ୍ତି ଅଛି, ଆପଣ ପଚାରିକି ବୁଝିପାରିବେ। ରାତି ଅଧରେ ଡାକିଲେ ବି ଉଠିକି ମୁଁ ଯାଏ। ଇଭେନ୍ କୌଣସି ଖରାପ କାମରେ ମୁଁ ଯାଏନି। ଯଦି ସେମାନେ ସହଜରେ ଥିବେ, ଥାନାକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ, କଚେରୀ ଯାଆନ୍ତୁ, ବିନା ମୁଁ ନିଜେ ଜାମିନଦାର ହେଇକି ତାଙ୍କୁ କୋର୍ଟରୁ ଆଣିଛି। ଆପଣ ପଚାରିକି ବୁଝିପାରିବେ। ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ। ଯଦି ଆପଣ ସ୍ୱାର୍ଥ ୱାନ୍ସ ରଖିଦେଲେ ସରିଗଲା। କ'ଣ ବିନା ସ୍ୱାର୍ଥରେ ଯାହା କରିବେ ଆପଣ କରନ୍ତୁ, ସ୍ୱାର୍ଥ ରଖିଦେଲେ ଆପଣ ସରିଗଲା।
ଭଗବାନ କହିଛନ୍ତି ସ୍ୱାର୍ଥ ରଖନି, ସ୍ୱାର୍ଥ ରଖିଲେ ତ ଭଗବାନ ନିଜେ ଶାନ୍ତି ନୁହନ୍ତି, ଆମେ କେମିତି ଶାନ୍ତି ହେବା?
ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ଚର୍ଚ୍ଚିତ ଚାଲିଛି ଯେ ଆପଣ ଯେହେତୁ ବିଜେଡ଼ି ସହିତ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, ଯେ ଆଗକୁ ପୌର ନିର୍ବାଚନ ଆସୁଛି, ସମୟ ପାଖେଇ ଆସୁଛି, ବହୁତ ଅଳ୍ପ ଦିନ ଭିତରେ ଗୋଟି ଚାଳନା ଆରମ୍ଭ ହେବ, ଅଙ୍କ କଷା ଆରମ୍ଭ ହେବ। ଏବେ ସାଧାରଣତଃ ମେୟର ଇଲେକ୍ସନଟା ଆଉ ସିଲେକ୍ସନ୍ ନାହିଁ, ଏବେ ଇଲେକ୍ସନ୍ ରୂପରେ ହିଁ ମେୟରକୁ ସ୍ଥାପନ କରାଯିବ। ତ କ'ଣ କହିବେ ସେ ବିଷୟରେ?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ମୋର ଭୁବନେଶ୍ୱରବାସୀଙ୍କୁ ମେନଲି କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ରିସେଣ୍ଟଲି ଇଲେକ୍ସନ୍ ଗଲା, ମୁଁ MLA ପାଇଁ ଟିକଟ ପାଇଁ ଆପ୍ଲାଏ କରିଥିଲି। ଚାଲ ଭାଗ୍ୟବଶତଃ XYZ ଯାହା ବି ହେଉ ତ ସେଇଟା ଟଳି ଯାଇଛି, କିନ୍ତୁ ମୁଁ ଟୋଟାଲି ଆଶାବାଦୀ ଅଛି ମେୟର ପାଇଁକା। ଦେଖାଯାଉ, ବାକି ଜଗନ୍ନାଥଙ୍କ ଯାହା ଇଚ୍ଛା। ସବୁ ଟୋଟାଲ୍ କହିଛି ଜଗନ୍ନାଥଙ୍କ ଉପରେ ଭରସା, ସେ ହିଁ ବଡ଼ ଠାକୁର, ସେ ହିଁ ଓଡ଼ିଆଙ୍କର ଇଷ୍ଟ ଦେବତା, ତାଙ୍କୁ ହିଁ ସବୁବେଳେ ସମ୍ମାନ କରେ। ଜୟ ଜଗନ୍ନାଥ।
ସାର୍, ଦୁଇ ଦୁଇ ଥର କର୍ପୋରେଟ୍ ଇଲେକ୍ସନରେ ବିଜେଡ଼ିର ଷ୍ଟାର ଯାହାକୁ କୁହାଯାଏ, ଯାହାକୁ ହଟ୍ କ୍ୟାମ୍ପେନର କୁହାଯାଏ, ବିଜେଡ଼ିର ଯୁବ MLA, ମଧ୍ୟମର ଯୁବ ମାନେ MLA ଦୁଇ ଦୁଇ ଥର ଭୁବନେଶ୍ୱରର BMCର ଅଳଙ୍କୃତ କରିଥିଲେ ଆପଣଙ୍କର ମେୟର ପୋଷ୍ଟକୁ। ତ ଆଜି ମଧ୍ୟମ ଦରର ବିଧାୟକ, ଏମିତି କିଛି ସାର୍ ଲବି ଅଛି କି ଆପଣଙ୍କର ନବୀନ ବାବୁଙ୍କ ପାଖରେ ଯେ ନାଇଁ ମୁଁ ପାଇବି ବୋଲି ଏମିତି କିଛି ଯୁକ୍ତି ବାରି କରି?
ନାଇଁ, ଆମେ ତ ସମାଜ ସେବା କରୁଛୁ, ଲବି ଟୋଟାଲି କୋଶ୍ଚିନ୍ ଆମ ପାଖରେ ନାହିଁ। ଲବି କ'ଣ ଆମେ ଟୋଟାଲି ସେଇଟା ଜାଣିନୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ହୁଏ ନିଶ୍ଚୟ ଆମେ ପାରିବା।
ସାର୍, ଏମିତି କିଛି ପ୍ରତିଶ୍ରୁତି ପାଇଛନ୍ତି କି ଆପଣ ଯେ ଆସିବା ପାଇଁ, ମେୟର ଇଲେକ୍ସନକୁ ଆସିବା ପାଇଁ ବା କର୍ପୋରେଟ୍ ଇଲେକ୍ସନରେ ସାମିଲ ହେବା ପାଇଁ ଏମିତି କିଛି ପ୍ରତିଶ୍ରୁତି ପାଇଛନ୍ତି ସଭାପତି?
ନାଇଁ, ସେଇଟା ତ ମିଡ଼ିଆ ସାମ୍ନାରେ ଖୋଲିକି କହିହେବନି, ବର୍ତ୍ତମାନ ସମୟ ଆସିନି, ସମୟ ଆସିଲେ ଆପଣମାନେ ଜାଣିବେ।
ସାର୍, ଆଉ ଗୋଟେ କଥା ଯେ ଆପଣ ସବୁ କ୍ଷେତ୍ରରେ, ମାନେ ପରିବାର, ସାମାଜିକ ସଂସ୍କୃତି କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ସମାଜ ସେବା କ୍ଷେତ୍ରରେ ହେଉ, ସବୁବେଳେ ଆପଣ ସାର୍ ଚର୍ଚ୍ଚିତ ରହିଛନ୍ତି। ମାନେ ସବୁ କ୍ଷେତ୍ରରେ କେଉଁଠି ଗୋଟେ କ'ଣ ଗୋଟେ କେଉଁଠି ଦେଖିଲେ ଗୋଟେ କେଉଁ ପ୍ରକାର ଗୋଟେ କ'ଣ ଗୋଟେ କେଉଁଠି ଗୋଟେ ଦେଖିଦେଲେ ଆପଣଙ୍କ ମନରେ ସେଇଟା ସବୁବେଳେ ପାଇଁ ଚିନ୍ତା, ଯେହେତୁ ଆପଣ ଯେହେତୁ ଦୃଢ଼ ମନା ଅଛନ୍ତି ତ ଆପଣଙ୍କ ମନ ଭିତରୁ ସେଇଟା ବେଶୀ ଆନ୍ଦୋଳିତ କରେ ଯେ ସାର୍ ଆନ୍ଦୋଳିତ ହେବାର ଏଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ ଆନ୍ଦୋଳନ ହେବାର। ମାନେ ଏଇଟା କୁହାଯାଇପାରିବ ଯେ ଗଣମାଧ୍ୟମରେ ଯେ ଆନ୍ଦୋଳନ ହିଁ ଆପଣଙ୍କର ଗୋଟେ ପରିପନ୍ଥା।
ମୁଁ ପ୍ରଥମରୁ କହିଥିଲି ହେଡ୍ ଷ୍ଟ୍ରଙ୍ଗ। ଯଦି ଆପଣଙ୍କର ହେଡ୍ ଷ୍ଟ୍ରଙ୍ଗ ଅଛି ଆପଣ ସବୁକିଛି ପାରିବେ। ପ୍ରଥମରୁ ଆପଣ କହିଲେ ମୋ ହେଡ୍ ଷ୍ଟ୍ରଙ୍ଗ, ଗୋଟେ ଜିନିଷ କରେ, ସକ୍ସେସ୍ ନହେଲା ପର୍ଯ୍ୟନ୍ତ ଫଲୋ କରେ, ସକ୍ସେସ୍ ହେଲେ ହିଁ ଉଠିବି ବା ପଛକୁ ଅନେଇବିନି, କହିଲି ଆଗକୁ ଚାଲିବି। ତେଣିକି
ସାର୍, ଆଜି ଭୁବନେଶ୍ୱର ହଉ ବା ଓଡ଼ିଶାରେ ହଉ ଅନେକ ସମାଜସେବା କ୍ଷେତ୍ରରେ ଅନେକ ଲୋକ ବି ଅଛନ୍ତି। ଆପଣଙ୍କର କିଏ ବସ୍ତୁବାଦୀ ଯାହା ଆପଣ ଯାହାଙ୍କୁ ନିଜର ଗୁରୁ ବୋଲି ଭାବିଛନ୍ତି ବା ଯାହା ପ୍ରେରଣାରେ ଆପଣ କାମ କରୁଛନ୍ତି, ଯାହାଠୁ ଆପଣ ପ୍ରେରଣା ପାଇଛନ୍ତି, ସାର୍ ତାଙ୍କ ବିଷୟରେ ପଦେ ଆପଣ?
ନାଇଁ, ଦେଖନ୍ତୁ, ମୁଁ ତ ମୂଳରୁ କହିଛି ଜଗନ୍ନାଥ ହିଁ ସବୁକିଛି ମୋର। ଆମେ ଛାର ମଣିଷ, ଯାହା ଅଛି ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ସେମିତି କିଛି କାହାକୁ ଭାବିନି, ବାକି ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦିଏ, ଯାହା କରିବେ ସେ ହିଁ କରିବେ।
ସାର୍, ଯେଉଁଦିନ ଆପଣ ଷ୍ଟେଜ୍ ଉପରେ ସ୍ୱର୍ଗତ ଏବଂ ପିପୁଲ ଫ୍ରେଣ୍ଡଲି ରାଷ୍ଟ୍ରପତି ଭାବେ ଯାହାକୁ ଖ୍ୟାତି ଅର୍ଜନ କରାଯାଇଛି ସାରା ଦେଶରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ, ସ୍ୱର୍ଗତ APJ Abdul Kalam, ତ ତାଙ୍କର ଯେତେବେଳେ ଆପଣ ଆୱାର୍ଡ଼ଟେ ପାଇଲେ, ସାର୍ ତାଙ୍କ ନାଁ କହିଲା ବେଳକୁ ଆମ ବି ରୋମ ଟାଙ୍କୁରି ଉଠୁଛି। ଯେତେବେଳେ ପାଇଲେ ସେତେବେଳେ କ'ଣ ଆପଣ କେତେ ଆପଣ ଉତ୍ସାହିତ ଥିଲେ ସେ ସମୟରେ?
ଦେଖନ୍ତୁ, ମୋତେ 2 ଦିନ ପୂର୍ବରୁ ଫୋନ୍ ଆସିଥିଲା, ମୁଁ ତ ବିଶ୍ୱାସ କରିପାରିନଥିଲି। ତଥାପି ଠିକ୍ ଅଛି, ଯଦି ସେମାନେ ମୋତେ ସିଲେକ୍ଟ କରିଛନ୍ତି ଆୱାର୍ଡ଼ ଦେଇ, ବହୁତ ଖୁସି ସେମାନେ, ମୁଁ ଗର୍ବିତ ସେମାନଙ୍କ ପାଇଁ। ମୁଁ କୃତଜ୍ଞ ଜଗନ୍ନାଥ ଡାକୁଛି, ଯାଉ ମୋ ଭଳିଆ ଛାର ମଣିଷଟାକୁ ଗୋଟେ ଏତେ ବଡ଼ ଯିଏକି ମିସାଇଲ୍ ମ୍ୟାନ୍ ଅବଦୁଲ କଲାମ, ତ ରାଷ୍ଟ୍ରପତି ତ ପଛେ ଜାଣିଲେ ସେ ଗୋଟେ ମିସାଇଲ୍ ମ୍ୟାନ୍, ତାଙ୍କ ପାଇଁ ଗୋଟେ ଆୱାର୍ଡ଼ ଯଦି ପାଉଛି ମୁଁ ବହୁତ ନିଜକୁ ଗର୍ବିତ କରୁଛି।
ଆଉ କ'ଣ କହିବେ ଦର୍ଶକମାନଙ୍କୁ? ଆପଣଙ୍କ ମନ ଭିତରର କଥା ଅନେକ ତ ଅଛି, ଆମେ ତ କହିଲେ ଯେଉଁଟା ଆମେ ଆରମ୍ଭରୁ କହିଛୁ ଯେ କହିଲେ ସରିବନି, ନ କହିଲେ ରାତି ପାଇଯିବ, ଦିନ ବି ପାଇଯିବ। ଏମିତି କିଛି ଆପଣଙ୍କ ମନରେ ଅଛି ଯେଉଁଟାକି ଲୋକମାନଙ୍କ ପାଖକୁ କହିବା ପାଇଁ ଚାହୁଁଛନ୍ତି ବା ଛାତ୍ରଛାତ୍ରୀମାନଙ୍କୁ ହଉ, କ'ଣ କହିବେ?
ଦର୍ଶକଙ୍କୁ ଲଭ୍ you. ମୁଁ ସମସ୍ତଙ୍କୁ କହୁଛି ଆପଣ ଆଗେଇ ଚାଲନ୍ତୁ, ପଛକୁ ଅନାନ୍ତୁନି, ସକ୍ସେସ୍ ନିଶ୍ଚୟ ପାଇବେ। ବାକି ଜଗନ୍ନାଥଙ୍କୁ ସବୁବେଳେ ଭରସା କରନ୍ତୁ, ସେ ହିଁ ସାଥରେ ଅଛନ୍ତି। ଛାର ମଣିଷ ଆମେ ଆଜ୍ଞା, ମଣିଷ ହାତରେ କ'ଣ ଅଛି? କିଛି ନାହିଁ। ଆଜି ମଲେ କାଲି 2 ଦିନ, ଯାହା କିଛି କମେଇଥିବା ଏଇଠି ଲୋକ କହିବେ ମରିଗଲେ ଦୁଇଟା କଥା, ମରିଗଲା ଭଲ ହେଲା, ଲୋକଟା ଥିଲା, ମରିଗଲା, ଆହା ସେତିକି, ବାସ୍ ସେତିକି।
ସାର୍, ଆଉ ଗୋଟେ କଥା, ଆପଣ ଯେତେବେଳେ ଏକାମ୍ର କଲେଜରେ ପଢ଼ୁଥିଲେ, 27 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ଏଭଳି ଭାବେ ଅଭାବନୀୟ କାଣ୍ଡ ଘଟିଛି, ଯେଉଁଟାକି ସାରା ସହର ନୁହେଁ ସବୁଆଡ଼େ ଚର୍ଚ୍ଚା ଚାଲିଛି, ଅମରେଶ ନାୟକର ହତ୍ୟାକାଣ୍ଡ। ଆପଣ ସାର୍ ଆକୁ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଗୋଟେ ଦୁଃଖଦାୟକ ଘଟଣା। ଯିଏ ମରୁ ତା ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ ଏ କଥା ଆମେ ଜାଣୁଛେ। ତ ମରିବାଟା ଗୋଟେ ଅତି ଦୁଃଖ କଥା। ମଣିଷର ଲାଷ୍ଟ ଷ୍ଟେଜ୍ ହେଉଛି ମରିବା। ନ୍ୟାଚୁରାଲ୍ ଡେଥ୍ ଅଲଗା, ଜଣକୁ ମାରିଦେବା ଅଲଗା। କି ମର୍ଡ଼ର ହେଇଛି କ'ଣ ହେଇଛି ଆମେ ତ ସେଇଟା ମିଡ଼ିଆ ସାମ୍ନାରେ ଜାଣିନେ, କହିପାରିବାନି, କିନ୍ତୁ ଆମେ ଦେଖୁଛେ ଆକ୍ଚୁଆଲି ଲୋକଟି ମରିଛି। ଦୁଃଖଦାୟକ, ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ସାର୍, ଆଉ ଗୋଟେ କଥା, ଆଜି ଭିତରେ ଯୁବକମାନଙ୍କ ଭିତରେ ଗୋଟେ ସ୍ୱାର୍ଥପରତା ଏବଂ ଗୋଟେ ହିଂସା ଟା ବୃଦ୍ଧି ପାଇଛି, ବହୁତ ବଢ଼ିଯାଇଛି। ବିଗତ 20 ବର୍ଷ ତଳର ଯାହା ଭୁବନେଶ୍ୱରର ପରିସ୍ଥିତି ଥିଲା, ଆଜି ସମ୍ପୂର୍ଣ୍ଣ ଭୁବନେଶ୍ୱରର ପରିସ୍ଥିତିଟା ପରିବର୍ତ୍ତନ ହେଇଯାଇଛି। ଯୁବଗୋଷ୍ଠୀମାନଙ୍କ ଭିତରେ ଯେଉଁ ସ୍ୱାର୍ଥପର ବା ହିଂସାର ପ୍ରତିବୃତ୍ତି ଯେଉଁ ବଢ଼ିଛି, ଆର ଦାୟୀ କିଏ ସାର୍?
ପ୍ରଥମ କହିବାକୁ ଯାଉଛି, ଯିଏ ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖେ ସିଏ ପରିସ୍ଥିତିରେ ପଡ଼େ। ଯଦି ଗୋଟେ ଲୋକର ପଇସା ଅଛି, ତା ଛୁଆ କାର୍ ଖଣ୍ଡେ ଚଢ଼ୁଛି, ମୋ ଛୁଆଟି ସାଇକେଲ ଚଢ଼ୁଛି, ମୁଁ ସେ ସାଇକେଲକୁ ଅନେଇବି। ମୁଁ ଯଦି ଚାହିଁବି କାର୍ ଚଢ଼ିବା ପାଇଁକା, ସେ ପରିସ୍ଥିତିରେ ଆସିବ। ଟୋଟାଲି ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ ସିଏ କ'ଣ ଅଛି ମୁଁ କ'ଣ, ଛାଡ଼ି ଦିଅନ୍ତୁ। ମୁଁ ଯାହା ଅଛି ମୋ ରାସ୍ତାରେ ଭଲ ଅଛି, ସିଏ ଯାହା ରାସ୍ତାରେ ଭଲ ଅଛି। ସିଏ ବଡ଼ ହେଲା, ତା ଭାଗ୍ୟ ବଳ ଥିବ ବଡ଼ ହେଲା, ତୋ ଚିନ୍ତା କ'ଣ ଅଛି? ତୁ କର୍ମ କରି ଚାଲ, କାଲି ସକାଳେ ତୋ ନିଶ୍ଚୟ ଭଗବାନ ତୋର କଥା ଶୁଣିବେ।
ଗୋଟିଏ ପରେ ଗୋଟିଏ ମୋ ସରକାର ଯୋଜନାରେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟି ଚାଲିଛି ରାଜ୍ୟରେ ବା ଦେଶରେ। କିଛି ଦିନ ତଳେ ସାର୍ ନୟାଗଡ଼ ନଛିପଡ଼ା ଗ୍ରାମର ଛୋଟ ଛୁଆଟି ରିଙ୍କିର ତାର ଆଖିଟିକୁ ସେ ଡକ୍ଟର କ'ଣ କରୁଛନ୍ତି, କାନ ଔଷଧ ବାବଦରେ ଆଖିରେ ପକେଇକି ତାର ଆଖିଟିକୁ ଇଏ କରୁଛନ୍ତି। ଆପଣ ସାର୍ କେମିତି ଦେଖୁଛନ୍ତି ଏ କାଣ୍ଡକୁ, ମୋ ସରକାର ଯୋଜନା ଏବଂ ତାପରେ ଛୋଟ ଛୁଆଟିର 6 ବର୍ଷର ଶିଶୁଟିର, କୋମଳମତି ଶିଶୁର ଆଖି ଇଏ, କ'ଣ କହିବେ ସାର୍?
ନବୀନ ବାବୁ ମୋ ସରକାର ଯୋଜନା ଭଲ କରିଛନ୍ତି, କିନ୍ତୁ ଯଦି କୌଣସି ଡକ୍ଟର କିମ୍ବା ପୋଲିସ ବାଲା ଭୁଲ କରୁଛନ୍ତି ତ ତୁରନ୍ତ ସସ୍ପେଣ୍ଡ କରିଦେଉଛନ୍ତି। ସସ୍ପେଣ୍ଡଟା ସମାଧାନ ବାଟ ନୁହଁ। ସମାଧାନ ବାଟ ହେଉଛି ତାଙ୍କୁ କ୍ରିମିନାଲ ଆଫେୟାର କରନ୍ତୁ, ଆରେଷ୍ଟ କରନ୍ତୁ ତାଙ୍କୁ। ଯଦି ଆରେଷ୍ଟ କରିବେ, ଏଭଳିଆ ଭୁଲ କିଏ କରିବାକୁ ଚାହିଁବେ ନାହିଁ। ଗୋଟେ ଛୁଆର ଆଖି ଖରାପ, ତୁମେ ତାକୁ ଦେଉଛ କାନ ଔଷଧ, ଛୋଟ ଛୁଆ ସେ କ'ଣ ଜାଣିଛି? ବର୍ତ୍ତମାନ ଆଖିଟି ତାର ନଷ୍ଟ ହେଇଗଲା ନା, ଆଉ କ'ଣ ଆଖି ମିଳିବ? କ୍ରିମିନାଲ ଆଫେୟାର ଡକ୍ଟରଙ୍କୁ, ଏବେ ଡକ୍ଟରଙ୍କୁ ଆପଣ ଟୋଟାଲି ଯଦି କୌଣସି ପୋଲିସ ଡକ୍ଟର କରୁଛନ୍ତି, ମୁଁ ଯେଉଁଟା ଆପଣଙ୍କୁ ପ୍ରଥମରୁ କହିଲି, ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଜେଲରେ ପୁରାନ୍ତୁ, ତାଙ୍କ ଦରମାରୁ କାଟି ତାଙ୍କୁ ପଇସା ଦିଅନ୍ତୁ। ଟୋଟାଲି କୌଣସି ଭୁଲ କିଏ କରିବେନି।
ସାର୍, 5T ସଚିବଙ୍କର ଘନ ଘନ ଜିଲ୍ଲା ଗସ୍ତ, 5T ସଚିବଙ୍କର ଘନ ଘନ ଜିଲ୍ଲା ଗସ୍ତ, ଜିଲ୍ଲା ଗସ୍ତ ପରେ ବି ମଧ୍ୟ ଏପରି ପ୍ରକାର ଅଭାବନୀୟ ପରିସ୍ଥିତି ଏବଂ ଡକ୍ଟର କହୁଛନ୍ତି ଯେତେବେଳେ ସେ ମେଡ଼ିସିନର ଷ୍ଟ୍ରାପ୍ଟା ବା ଡ୍ରପ୍ଟାକୁ ଯେତେବେଳେ ଦେଖାଯାଉଛି, ଡକ୍ଟର କହୁଛି ଯେ ମେଡ଼ିସିନଟା ନିରାମୟ, ଆମ ନିରାମୟ କେନ୍ଦ୍ରର ନୁହେଁ। ସାର୍, କ'ଣ କୁହାଯାଇପାରିବ?
ନାଇଁ, ସେଥିରେ ତ ଲେବୁଲ୍ ଅଛି ନିରାମୟ କେନ୍ଦ୍ରର, ତୁମେ ନ କହିଲେ କିଏ ମାନିବ? It is a proof. ସଚିବ ଯେତେବେଳେ ବୁଲୁଛନ୍ତି ସେ ଟାଇମ୍ଟା ଠିକ୍ ଅଛି, କିଏ କରିବେନି। ସଚିବ ତ ସବୁବେଳେ ବୁଲି ପାରିବେନି, କିଛି ମିନିଷ୍ଟରଙ୍କ ଦାୟିତ୍ୱ ଅଛି, ଲୋକାଲ୍ ଫଣ୍ଡର ଦାୟିତ୍ୱ ଅଛି। ସଚିବ ତ ଗୋଟେ ସଚିବ ତାଙ୍କର ରାସ୍ତାରେ ଠିକ୍ ଅଛନ୍ତି, ମିନିଷ୍ଟର ତାଙ୍କ ରାସ୍ତାରେ ଠିକ୍, କିଏ କାହା ଦୋଷ ଦେବାକୁ ଚାହୁଁନାହାନ୍ତି। ଜଣେ ସଚିବ ଯଦି ସବୁ ଜାଗାରେ ରେଗୁଲାର ତା କାମ କେମିତି କରିବ? ସଚିବ ଉପରେ ଖାଲି ଦୋଷ ଦେବା ହେବ ଠିକ୍ ନୁହେଁ, ସମସ୍ତଙ୍କୁ ଲାଗିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ପବ୍ଲିକ୍ ଲାଗିନାହାନ୍ତି କୌଣସି ପରିବର୍ତ୍ତନ ହେବ ନାହିଁ। ରେଗୁଲାର ପବ୍ଲିକ୍ ଯାଉଛନ୍ତି ମେଡ଼ିକାଲ, ପବ୍ଲିକ୍ ଥାନାକୁ ଯାଉଛନ୍ତି। ସଚିବ ମେଡ଼ିକାଲ ଥାନାକୁ ଯାଉନାହାନ୍ତି କି କୌଣସି ମିନିଷ୍ଟର ଯାଉନାହାନ୍ତି। ପବ୍ଲିକ୍ ଯେଉଁ ପର୍ଯ୍ୟନ୍ତ ଟୋଟାଲି ଲାଗିନାହାନ୍ତି ଏସବୁ ପରିବର୍ତ୍ତନ ହେବ ନାହିଁ।
ସାର୍, ମୋ ସରକାର ଯୋଜନା ଏବଂ 5T ଯୋଜନା କଡ଼ାକଡ଼ି ଭାବେ ବିଧିବଦ୍ଧ ଭାବେ ରାଜ୍ୟରେ ଲାଗୁ ହେଲା। ଲାଗୁ ହେବା ପରେ ବି ମଧ୍ୟ ଯାହା ଦେଖାଯାଉଛି, ସାଧାରଣତଃ ନେତା ହୁଅନ୍ତୁ ବା ପ୍ରଶାସନ ସ୍ତରର ସଚିବ ହୁଅନ୍ତୁ ବା ଅଧିକାରୀ ବୃନ୍ଦମାନେ ହୁଅନ୍ତୁ, ସେମାନେ ସାର୍ କୌଣସି ରାଜ୍ୟର ଚିକିତ୍ସାଳୟ ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇ ସେମାନେ ଚିକିତ୍ସା ମାନେ ହେଉନାହାନ୍ତି, ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ ରହୁଛନ୍ତି। କିନ୍ତୁ ସରକାର ଏପଟେ ମୋ ସରକାର ଯୋଜନା କରୁଛନ୍ତି, କ'ଣ କୁହାଯିବ ସାର୍?
ପ୍ରଥମେ ମୋ ସରକାର 5Tକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆକ୍ଚୁଆଲି ସେ କାମରେ ଲାଗୁନି। ଏବେ ବି ଆପଣଙ୍କୁ କହିଦେଉଛି, ପ୍ୟାରେଣ୍ଟସ୍ ଅଛନ୍ତି ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଚାକିରି କରିଛନ୍ତି ବାପା, ତାଙ୍କ ପିଲାକୁ ପଢ଼ାଉଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଆଉ ସିଏ ଜାଣିଛନ୍ତି, ନିଜେ ଚାକିରି କଲେ ବି ସେ ଜାଣିଛନ୍ତି ଓଡ଼ିଆ ମିଡ଼ିୟମ୍ ପଢ଼ିବା କ'ଣ, ଇଂଲିଶ ମିଡ଼ିୟମ୍ ପଢ଼ିବା କ'ଣ। ଖାଲି ଜୋତାଠୁ ଛତା ଯଦି ପିଲାଙ୍କୁ ଦେଇଦେବା ପାଠ ହେବାଟା ମିଛ କଥା।
ତୁମେ ପ୍ରପର୍, ଟୋଟାଲି ପ୍ରପର୍ ୱେରେ ପିଲାଙ୍କୁ ଯଦି ପାଠ ପଢ଼େଇବନି, ଗୋଟେ ଇଂଲିଶ ମିଡ଼ିୟମ୍ ପିଲାଙ୍କର ପ୍ରତି ସପ୍ତାହରେ ଗୋଟେ ଏକ୍ଜାମ୍ ହେଉଛି, ପ୍ରତି ମାସରେ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍କୁ ଡାକି ଗୋଟେ ମିଟିଂ କରୁଛନ୍ତି। ଓଡ଼ିଆ ମିଡ଼ିୟମ୍ ଏସବୁ ନାହିଁ। ପିଲାଙ୍କୁ ଖାଲି ମଧ୍ୟାହ୍ନ ଭୋଜନ, ଅଣ୍ଡା, ଭାତ, ମାଛ ଦେଲେ ପାଠ ପଢ଼ା, ମିଛ କଥା, ବିଲକୁଲ ମିଛ। ଆମେ ଗୁଡ଼ିଏ ସ୍କୁଲରେ ବି ଆମେ ବୁଲୁଛୁ, ସାମାଜିକ କର୍ମୀ ସେ ଦେଖୁଛୁ, ସ୍କୁଲରେ 4 ଜଣ ଶିକ୍ଷକ ଅଛନ୍ତି, ପିଲା ଅଛନ୍ତି ଜଣେ। ସେ କରିବେ କ'ଣ? 4 ଜଣ ଶିକ୍ଷକ ଦରମା ନେଉଛନ୍ତି। ଯାହା ବି ହଉ, 5Tକୁ ଆମେ ସ୍ୱାଗତ କରିବା ପରେ, ଯେହେତୁ ଆମ ଗଭର୍ଣ୍ଣମେଣ୍ଟ କରି ସ୍ୱାଗତ କରୁଛେ, କିନ୍ତୁ 5Tରେ ଏସବୁ ଫଳପ୍ରଦ ହେଉଛି ଆମେ କାହିଁ ଦେଖୁନୁ? ଯେଉଁଦିନ ସଚିବ ଯାଉଛନ୍ତି ସେଦିନ ସେତିକି ବାସ୍, ତାପରଦିନ ଯେ କଥା ସେ କଥା।
ସାର୍, ଭୁବନେଶ୍ୱର ଉମ୍ପକୋଟାରେ ଗୋଡ଼ିବାରି ବୋଲି ଆପଣ ଗୋଟେ ଗାଁ ଜାଣିଛନ୍ତି, ଯେଉଁଠିକି ନଗଡ଼ା ଶିଶୁ ଏବେ କିଛି ଦିନ ତଳେ ଗୋଟେ ପ୍ରଶାସନକୁ ଆସିଥିଲା ଯେ ଗୋଟେ କୋମଳମତୀ ଶିଶୁର ତାର ପୁଷ୍ଟିହୀନତା ଯୋଗୁଁ ତାର ଏଇଭଳିକା ରୋଗ ହେଇକି ସେ ବର୍ତ୍ତମାନ କ'ଣ କରୁଛି ନା ତାର ଅବସ୍ଥା ବର୍ତ୍ତମାନ ଅସମ୍ଭାଳ। ଭୁବନେଶ୍ୱରରୁ ହାରାହାରି ସାର୍ 10 କିଲୋମିଟର ହେବ ଗୋଡ଼ିବାରିର ଗାଁ। ସରକାର ଏପଟେ କ'ଣ କରୁଛନ୍ତି, ଶିଶୁମାନଙ୍କ ପାଇଁ, କୋମଳମତୀ ଶିଶୁଙ୍କ ପାଇଁ ବା ଶିଶୁଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ଆଣିଛନ୍ତି ଏବଂ ବହୁତ ଯୋଜନା ମଧ୍ୟ ପ୍ରସ୍ତୁତ ହେଇଛି। ସାର୍, ଯୋଜନା ପ୍ରହସନ ନୁହେଁ ତ?
ଯୋଜନା ଡିକ୍ଲେୟାର ହେଇଗଲା, ଯୋଜନା କରେଇବ କିଏ? ପ୍ରଥମ କୋଶ୍ଚିନ୍, ଯୋଜନା କରେଇବ କିଏ? ଯୋଜନା ଡିକ୍ଲେୟାର ହେଇଗଲା କାଗଜ କଲମରେ, କିନ୍ତୁ ଆକ୍ଚୁଆଲି ନୁହେଁ। ନଗଡ଼ା ଯେଉଁ କଥା କହୁଛନ୍ତି ତ ଭୁବନେଶ୍ୱର ଅଛି, ଏବେ ହେଇଛି, ଆମେ ଦେଖୁଛେ ନଗଡ଼ାର ସ୍ଥିତି ଏପର୍ଯ୍ୟନ୍ତ ଯାହା ଥିଲା ସେଇଆ ଅଛି। ଆମେ ବୁଲିଛୁ ନଗଡ଼ାରେ, କୌଣସି ହେଇନି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଆଜି କଲା, ମୁଁ କୋଟି ଟଙ୍କା ସାଙ୍କସନ୍ କଲି, ଇଏ କଲି, ସିଏ କଲି, କରିଦେଲା। ତ କାମ କରିବ କିଏ? ଯଦି କୋଟିଏ ଟଙ୍କା ଗୋଟେ ରାସ୍ତା ପାଇଁ କାମ ହେବା ପାଇଁ ଆସୁଛି, ଲକ୍ଷେ ଟଙ୍କା ପଡ଼ୁଛି କାମ ପାଖରେ। ବାକି କିଛି ମିଡ଼ିଆ ସାମ୍ନା କହିବାଟା ଠିକ୍ ହେବନି।
ସାର୍, ଆପଣ ଜଣେ ସାମ୍ବାଦିକ, ଜଣେ ସାମାଜିକ କର୍ମୀ, ଆପଣ ସାର୍ କ'ଣ ଆପଣଙ୍କର ମେସେଜ କ'ଣ ରହିବ ସାର୍ ସମାଜକୁ?
ପ୍ରଥମ କଥା, ଏ ଯେଉଁ ଜିନିଷ ଆମର ଏଠି ଡିସ୍କସନ୍ ହେଲା ଖୋଲା କଥାବାର୍ତ୍ତାରେ, ମୁଁ ଟୋଟାଲି ଏସବୁ ଉପରେ ଚାହେଁନି। 5T ହେଲା, ଇଏ ହେଲା, ସବୁ ଠିକ୍ ଅଛି, ଯେଉଁ କାମ ଗୁଡ଼ା କାମ ଠିକ୍ ନାହିଁ। ପେନ୍ କଲମ କାଗଜରେ କାମ ଠିକ୍ ଅଛି, କିନ୍ତୁ ଏସବୁ କାମ ଠିକ୍ ନାହିଁ। ମୁଁ ଏସିଆ ଟିଭି ମାଧ୍ୟମରେ ଜନସାଧାରଣ କହିବାକୁ ଚାହୁଁଛି, ସମସ୍ତେ ରେଗୁଲାର ଆସନ୍ତୁ, ସବୁ ଜାଗାରେ ଠିଆ ହୁଅନ୍ତୁ, ନିଜେ ଲାଗନ୍ତୁ। ନିଜେ ଯେଉଁ ପର୍ଯ୍ୟନ୍ତ ନ ଲାଗିଛନ୍ତି ଗଭର୍ଣ୍ଣମେଣ୍ଟ କିଛି କରିବନି। ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରି ଛାଡ଼ିଦେଲା, ଗଭର୍ଣ୍ଣମେଣ୍ଟ ତ ଟୋଟାଲି କ'ଣ ସବୁଦିନେ ଦେଖିବ? ନାହିଁ, ମିଛ କଥା। ଆପଣ ନିଜେ ଆସନ୍ତୁ, ନିଜେ ହସ୍ପିଟାଲ ବୁଲନ୍ତୁ, ନିଜେ ଥାନା ଯାଆନ୍ତୁ। ବର୍ତ୍ତମାନ କରିଦେଇଛି ଗଭର୍ଣ୍ଣମେଣ୍ଟ, 5Tରେ ଥାନା କରିଦେଇଛି। କି ଥାନାର ଯଦି କୌଣସି IIC ଖରାପ ବ୍ୟବହାର କରୁଛି, ଇମିଡ଼ିଏଟଲି ଆପଣ ଆକ୍ସନ୍ ନିଅନ୍ତୁ, ଫୋନ୍ କରନ୍ତୁ। ଆପଣ ଯଦି ଆକ୍ସନ୍ ଫୋନ୍ ନ କରେ, ଗଭର୍ଣ୍ଣମେଣ୍ଟ କ'ଣ କେତେ କରିବ ତା ପାଇଁ? ଗଭର୍ଣ୍ଣମେଣ୍ଟ ସବୁଆଡ଼େ ଜଗୁନି ନା। କେସ୍ ଦେବା କିଏ? ଗଭର୍ଣ୍ଣମେଣ୍ଟ ଯାଉନି, ଗୋଟେ ଜେନେରାଲ ଲୋକ କେସ୍ ଦେବା ପାଇଁ ଗଲା, ନିଶ୍ଚୟ ଥାନାକୁ ଏବେ ବି ଅଛି, ଲୋକ ଅଛନ୍ତି, ଥାନା ସିଡ଼ିରେ ଗୋଡ଼ ପକେଇଲେ ତାଙ୍କୁ ଭୟ ଲାଗେ, ଏବେ ବି ଭୟ ଲାଗୁଛି। ଗଭର୍ଣ୍ଣମେଣ୍ଟ ଯେତେ ଯାହା କଲେ ବି ପବ୍ଲିକ୍ କେବେ ସୁଧୁରିବେ ନାହିଁ। ସବୁ ଡିପେଣ୍ଡ କରୁଛି ପବ୍ଲିକ ଉପରେ। ପବ୍ଲିକ୍ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ସେମିତି ଚାଲିଥିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମର ଖୋଲା କଥାରେ ଆମର ଥିଲେ ଖ୍ୟାତନାମା ସାମ୍ବାଦିକ, ସମାଜସେବୀ ତଥା ଏସିଆ ଟିଭିର managing director cum chief editor, ଆମର ଅତି ପରିଚିତ ଶ୍ରୀ ମୀନକେତନ ଜେନା। ଆପଣ ଶୁଣୁଥିଲେ ଯେ ସରକାରର ପ୍ରତିଟି ଯୋଜନା କାର୍ଯ୍ୟକାରୀ ହେଉଛି। ସରକାରର ପ୍ରତିଟି ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ଜନସାଧାରଣମାନେ ଏହି ପ୍ରତିଟି ଯୋଜନା ସହିତ ନିଜକୁ ସେଥିରେ ସାମିଲ କରନ୍ତୁ ଏବଂ ପ୍ରତି ସାମିଲ କ୍ଷେତ୍ରରେ ପ୍ରତିଟି କ୍ଷେତ୍ରରେ ନିଜକୁ ସାମିଲ କରି ନିଜର ଯାହା ସ୍ଥିତି ଅଛି ସେ ସ୍ଥିତିକୁ ସମ୍ଭାଳନ୍ତୁ। ଏବଂ ଆଜିର ଖୋଲା କଥାର ବିଶେଷର ଅତି ବିଶେଷ ମୁହୂର୍ତ୍ତରେ ଆଜି ଆମେ ଶ୍ରୀଯୁକ୍ତ ମୀନକେତନ ଜେନାଙ୍କ ଠାରୁ ଯାହା ପଚାରି ବୁଝିଲେ, ତାହା ହିଁ ତାଙ୍କର ମନର ଆବେଗତା ଏବଂ ମନର ଆବିଳତା। ଅନେକ ଛାତ୍ର ହୁଅନ୍ତୁ ଏବଂ ଅନେକ ଲୋକମାନଙ୍କୁ ପ୍ରତିଷ୍ଠିତ କରିଛନ୍ତି, ଆଜି ଭୁବନେଶ୍ୱରର ପ୍ରତିଷ୍ଠିତ କରାଇ ପାରୁଛନ୍ତି ତାଙ୍କ ନିଜ ସେବା ମାଧ୍ୟମରେ। ଏହି ବିଶେଷ ଅନ୍ତରଙ୍ଗ ମୁହୂର୍ତ୍ତରେ ଆଜି ଆମେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହିତ ମୁଁ ଅରୁଣ କୁମାର ସାହୁ, ଏସିଆ ନ୍ୟୁଜ୍, ଭୁବନେଶ୍ୱର।